ନମଃ, ଓಂ କ୍ରିୟାୟ ନମଃ, ଓಂ ଯୋଗାୟ ନମଃ, ଓಂ ପ୍ରାଭି ନମଃ, ଓಂ ସତ୍ୟାୟ ନମଃ, ଓಂ ଈଶାନାୟ ନମଃ, ଓಂ
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ନୀଳାଦ୍ରି ଚନ୍ଦ୍ରପୁର ଗ୍ରାମରେ ହେଉଥିବା ଗ୍ରାମ ଶାନ୍ତି ଅମ୍ବା ମହାଯଜ୍ଞ ଦ୍ୱିତୀୟ ଦିବସରେ ବ୍ରାହ୍ମଣ ପାଦ ଧୌତ କର୍ମ, ସଦାଙ୍ଗ କର୍ମ, ବରୁଣ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଅଛିଦ୍ର ଜଳଧାର ଏବଂ ପାର୍ବତୀ ଅଗ୍ନି ସ୍ଥାପନ କର୍ମ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ପଣ୍ଡିତ ଓଡ଼ିଶା ରତ୍ନ ପ୍ରାପ୍ତ କରିଥିବା ମହାନ ବ୍ୟକ୍ତିତ୍ୱ ରୂପେ ପରିଚିତ ଶିଶିର କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗ୍ରାମର ପୁରୋହିତ ବିନୋଦ ମହାପାତ୍ର ଏବଂ ସୁରେଶଙ୍କର ବିପିନ ଦାସଙ୍କ ସମେତ ବହୁ ପଣ୍ଡିତମାନଙ୍କର ବେଦଧ୍ୱନିରେ କମ୍ପି ଉଠୁଛି ଯଜ୍ଞସ୍ଥଳ। ଏପଟେ ଅନ୍ନପ୍ରସାଦ ନିମନ୍ତେ ଗ୍ରାମର ବହୁ ଯୁବକ ଏବଂ ଯୁବତୀ କମିଟିମାନଙ୍କ ସହଯୋଗରେ ଦ୍ୱିତୀୟ ଦିବସର ପୂଜା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନକୁ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ଲୋକ ସାହାଯ୍ୟ କରି ଆସିଛନ୍ତି। ଏହି ଯଜ୍ଞ କମିଟିରେ ସଭାପତି ତ୍ରିନାଥ ସାହୁ, ପ୍ରଫୁଲ୍ଲ କୁମାର ସାହୁ, କଟେଶ ସାହୁ, ରୋହିତ ଦାସ, ପରଶୁରାମ କୁଣ୍ଡ, ଶ୍ରୀକର ଦାସ, ବଳରାମ ସାହୁ, ସୁଭାଷ ସାହୁ ପ୍ରମୁଖ ବହୁ ଗ୍ରାମବାସୀଙ୍କ ନେତୃତ୍ୱରେ ମହା ଆଡମ୍ବରରେ ପୂଜା ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଆସନ୍ତୁ ପଚାରି ବୁଝିବା ଖାରବଡ଼ା ଗ୍ରାମ ପଞ୍ଚାୟତର ନୀଳାଦ୍ରି ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଖାରବଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି କରୁଥିବା ଆପନା ପ୍ରଧାନଙ୍କ ମୁହଁରୁ ସେ କିପରି ଏହି ଗ୍ରାମ ଶାନ୍ତି ମହାଯଜ୍ଞରେ କିପରି ଭାଗ ନେଇଛନ୍ତି, କିପରି ଯଜ୍ଞର ପରିଚାଳିତ ହେଉଛି, ତାଙ୍କର କିପରି ଯଜ୍ଞ ଉପରେ ଦୃଷ୍ଟି ରହିଛି, ସାହାଯ୍ୟ ସହଯୋଗ ରହିଛି, ପଚାରି ବୁଝିବା। ସାର୍, କ'ଣ କହିବେ? ଆପଣ ଅଞ୍ଚଳର ବିଦ୍ୱାନ ବ୍ୟକ୍ତି, ମହାନ ଶ୍ରେଷ୍ଠ ବ୍ୟକ୍ତି, ପୂର୍ବତନ ଆମର ଶିକ୍ଷକ ଥିଲେ। ଆଜି ଆପଣ ଯଜ୍ଞ ଅନୁଷ୍ଠାନରେ ଉପଲବ୍ଧି କ'ଣ?
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଏହି ଅଞ୍ଚଳରେ ଆଜି ଯେଉଁ ମା ଠାକୁରାଣୀଙ୍କ ଆଶୀର୍ବାଦରୁ ଏଇ ଯେଉଁ ଅମ୍ବା ଯଜ୍ଞଟି ଅନୁଷ୍ଠିତ ହେବାକୁ ଯାଉଛି, ଏହି ପବିତ୍ର ଅନୁଷ୍ଠାନରେ ଆମ ଅଞ୍ଚଳବାସୀ, ଏହି ନୀଳାଦ୍ରି ଚନ୍ଦ୍ରପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ ବୋଲି ମୁଁ କାମନା କରୁଛି ମା ଅମ୍ବାଙ୍କ ନିକଟରେ। ମୋର ମନ୍ତବ୍ୟ।
ଗ୍ରାମର ଅନ୍ୟ ଜଣେ ଆମର ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରୁ ବୁଝିବା କିପରି ଭାବେ ଅନୁଷ୍ଠାନ ପରିଚାଳିତ ହେଉଛି, ଗ୍ରାମର ଲୋକମାନଙ୍କ ସହଯୋଗ କିପରି ଅଛି। ଏଠିକାର ଆପଣ ସରପଞ୍ଚ ପ୍ରତିନିଧିତ୍ୱ କରୁଥିବେ, ଭାଇ ସରପଞ୍ଚ ସାହାଯ୍ୟ ସହଯୋଗ କିପରି ରହିଛି, ଆପଣ ଏ ଯଜ୍ଞଟି କିପରି ଉପଲବ୍ଧ କରୁଛନ୍ତି?
ଆଜିର ଏହି ଶାନ୍ତି ଯଜ୍ଞଟି ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ଉଦ୍ୟମ କ୍ରମେ ସ୍ୱଳ୍ପ ଦିନ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମ ସମସ୍ତ ସହଯୋଗ, ସହାନୁଭୂତି ଏବଂ ଆମର ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କର ସହଯୋଗ ମାଧ୍ୟମରେ ଆମେ ଏଠି ଅନୁଷ୍ଠିତ କରାଯାଉଛି। କିନ୍ତୁ ଅଳ୍ପ ଦିନ ଫଳରେ ଆମର ଅସୁବିଧା ହେଉଛି ଯେ ଆମେ ଜଣାଇପାରିନାହୁଁ, ଅଞ୍ଚଳବାସୀ ଜଣାଇପାରିନାହୁଁ। ଗ୍ରାମର ବା ଆମ ପଞ୍ଚାୟତର ଉନ୍ନତି, ଗ୍ରାମର ଶାନ୍ତି ଶୃଙ୍ଖଳା ଯେପରି ବଜାୟ ରହିବ, ଏହାକୁ ଆମେ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.
ज्ञानाय नमः, ओम क्रियाय नमः, ओम योगाय नमः, ओम प्राभि नमः, ओम सत्याय नमः, ओम ईशानाय नमः।